ପ୍ରଥମେ ବାଲେଶ୍ୱର, ପରେ ପରେ ବଳଙ୍ଗା। ଆଉ_ଇଏ_ହେଉଛି_ନିମାପଡା_ଝିଅର_କାହାଣୀ। ଟ୍ୟୁସନ ସାରି ଗଲାବେଳେ ସାଇକେଲ ଅଟକାଇଲେ ଦୁର୍ବୃତ୍ତ, ଠେଙ୍ଗାରେ ପିଟିଲେ, କଳା ପଲସରରେ ଫେରାର ହୋଇଗଲେ। ଉତ୍ପୀଡନର ଏ କାହାଣୀ ପରିବାର ଲୋକଙ୍କୁ କହିଲେ ଛାତ୍ରୀ। ଥାନାକୁ ଗଲା ମାମଲା, ପୁଲିସ କେସ୍ ରୁଜୁ କଲା, ସନ୍ଦିଗ୍ଧଙ୍କ ନାଁ ବି ଶୁଣିଲା, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଦିନ ପରେ ଦିନ ଗଡ଼ି ଚାଲିଛି, ଅଭିଯୋଗ ହେବାକୁ 10 ଦିନ ବିତିଲାଣି, ଛାତ୍ରୀ ଜଣକ ନ୍ୟାୟ ପାଇଲେନି କି ଦୁର୍ବୃତ୍ତ ଧରା ପଡ଼ିଲେନି। ଶୁଣନ୍ତୁ କ'ଣ କହୁଛନ୍ତି ପୀଡ଼ିତା।
10 ତାରିଖ ଦିନ ମୁଁ ଟ୍ୟୁସନ୍ରୁ ଯାଇ ଛୁଟି ହେଇ 8:45 ଛୁଟି ହେଲି, ଘରକୁ ଯାଇ ଖାଇକି 9:30ରେ ସ୍କୁଲ ବାହାରିଥିଲା ବେଳେ ଅସ୍ତରଙ୍ଗ ଶ୍ମଶାନ ଆଗରେ ବ୍ଲାକ୍ କଲର୍ ପଲସର୍ ଧରିକି ଦୁଇଟା ପୁଅ ପିଲା ସେଠି ଠିଆ ହେଇଥିଲେ ଠେଙ୍ଗା ଧରିକି। ମୁଁ ମେନ୍ ରୋଡ଼ ଆଡ଼ୁ ଗୋଟେ ଗାଡ଼ି ଯାଉଥିଲା, ମୁଁ ସାଇକେଲ ବ୍ରେକ୍ ଚାପି ସେଠି ଠିଆ ହେଲା ବେଳକୁ ମୋ ଉପରକୁ ସିଏ ଠେଙ୍ଗା ଫୋପାଡ଼ିଲେ। ଠେଙ୍ଗା ଫୋପାଡ଼ିଲା ବେଳକୁ ମୋତେ ବହୁତ କଷ୍ଟ ହେଲା। ମୁଁ ଭାବିଲି କି କିଛି ଅଘଟଣ ଘଟିବ, ସେଥିପାଇଁ ମୁଁ ସାଇକେଲ ଧରିକି ଘରକୁ ଗଲାବେଳେ ଜଣେ ପୁଅ ପିଲାଟା ଆସି ମୋ ହାତକୁ ଧରିଥିଲା, ଆଉ ଜଣକୁ ମୋ ଗୋଡ଼ରେ ବାଡ଼େଇ ବାଡ଼େଇ କରି ଗଲାବେଳକୁ ମୋ ଆଣ୍ଠୁକୁ ସେ ପିଟିଦେଲା, ଯାହାଫଳରେ ମୁଁ ଚାଲିପାରିଲିନି। ସେ ମୋତେ ସେଇଠୁ ପାର୍କ ପାଖକୁ ନେଇକି ସେଠି ପାଣି ଫାଣି ଜମିଥିଲା କିଛି ଗାତ ଫାତରେ, ସେଇଠି ମୋତେ ଫୋପାଡ଼ି ଦେଇକି ମୋ ତଣ୍ଟି ଉପରେ ତଡ଼ା ପକେଇକି ମୋତେ ମାରିବାକୁ ଜୀବନରୁ ଚେଷ୍ଟା କରୁଥିଲେ। ତାପରେ ସେଠି ତାଙ୍କର ଗୋଟେ କଲ୍ ଆସିଲା, କହିଲେ କି ବଳ ତୋ କାମ ହେଇଗଲା, ପେମେଣ୍ଟ କ୍ଲିୟର କରିଦେବୁ ରାତି ସୁଦ୍ଧା। ଏତିକି କଥା କହିଲା ଭିତରେ ମୁଁ ପଳେଇ ଆସିଲି ଦୌଡ଼ିକି।
ଏଇ ଡ୍ରେସ୍ ପିନ୍ଧି ସେଦିନ ପୀଡ଼ିତା ସ୍କୁଲ ଯାଉଥିଲେ। ତାଙ୍କୁ ଭୂଇଁରେ ପକାଇ ମାଡ଼ ମାରିଥିଲେ ଦୁର୍ବୃତ୍ତ, ଯାହାର ପ୍ରମାଣ ହେଉଛି ଏଇ ପଙ୍କଲଗା ଡ୍ରେସ୍। ଆଉ ଗୋଡ଼ରେ ଜଳଜଳ ହୋଇ ଦିଶୁଛି ସେଦିନର ସେଇ ଆଞ୍ଚୁଡ଼ା ଦାଗ, ଯାହା ଗୋଟିଏ ନିରୀହ ନାବାଳିକାକୁ ଯେ କେମିତି ମାଡ଼ ମରାଯାଇଛି ତାହାର ପ୍ରମାଣ ଦେଉଛି। ବାଲେଶ୍ୱର ଘଟଣା ପରଠାରୁ ସତେ ଯେମିତି ବିବାଦ ପିଛା ଛାଡୁନି। ଗୋଟିଏ ପରେ ଗୋଟିଏ ଯୁବତୀ ଉତ୍ପୀଡନର ଘଟଣା ସାମ୍ନାକୁ ଆସୁଛି। ଏଫ୍ଏମ୍ କଲେଜରେ ଆତ୍ମଦାହ କରିଥିବା ଯୁବତୀ ଇତିମଧ୍ୟରେ ମୃତ୍ୟୁବରଣ କରିସାରିଛନ୍ତି। ଆଉ ବଳଙ୍ଗା ପୀଡ଼ିତା ଏବେ ବି ଜୀବନ ମୃତ୍ୟୁର ଲଢ଼େଇ ଲଢୁଛନ୍ତି। ଶେଷ ଖବର ସୁଦ୍ଧା ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଉଛି। ଆଉ ଏତିକି ବେଳେ ନିମାପଡ଼ାର ଏ ଯୁବତୀ ଓ ତାଙ୍କ ପରିବାର ଅଭିଯୋଗ କରିଛନ୍ତି ପୋଲିସର ନିଷ୍କ୍ରିୟତା ଉପରେ। ଅଭିଯୋଗ ହେବାର 10 ଦିନ ପରେ ବି କାହିଁକି ପୋଲିସର ହାତ ଖାଲି, ତାକୁ ନେଇ ପ୍ରଶ୍ନ କରିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ।
ସିଏ ହେଉଛି ମୋ ଭାଣିଜୀ ସାର୍, ମୋ ପାଖରେ ସେଇଠି ରହିକି ପଢ଼ାପଢ଼ି କରନ୍ତି। ସେଦିନ 10 ତାରିଖ ଥିଲା, ଝିଅ ସହିତ ଏଇଭଳି ଅଘଟଣ ଘଟିଛି। ଆଜିକୁ ଆସିକି 8 ଦିନ ବିତିଗଲା, କିନ୍ତୁ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଆମକୁ ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଛନ୍ତି। ଆଜି ଏତିକିଟାରେ ଆସନ୍ତୁ, 7ଟାରେ ଆସନ୍ତୁ, 2ଟାରେ ଆସନ୍ତୁ, ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଛନ୍ତି, କିନ୍ତୁ ତା'ର କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ।
ଚଳିତ ମାସ 10 ତାରିଖରେ ଅସ୍ତରଙ୍ଗ ଥାନା ନିକଟବର୍ତ୍ତୀ ଏକ ଗ୍ରାମର ନାବାଳିକା ଛାତ୍ରୀ ଟ୍ୟୁସନ ସାରି ବିଦ୍ୟାଳୟକୁ ଆସୁଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ କଳା ପଲସରରେ ଆସି ତାଙ୍କ ସାଇକେଲକୁ ରାସ୍ତାରେ ଅଟକାଇଥିଲେ। ନାବାଳିକାଙ୍କୁ ନୂଆଗଡ଼ ଅସ୍ତରଙ୍ଗ ମଶାଣି ରାସ୍ତାକୁ ନେଇଯାଇ ଠେଙ୍ଗା ପକାଇ ମାଡ଼ି ବସିଥିଲେ। ଛାତ୍ରୀ ଜଣକ ପ୍ରାଣ ବିକଳରେ ନିଜ ଗାଁକୁ ପଳାଇଯିବା ପାଇଁ ଉଦ୍ୟମ କରୁଥିବା ବେଳେ ସନ୍ଦିଗ୍ଧ ଯୁବକ ଦୁଇ ଜଣ ଅସ୍ତରଙ୍ଗ ପାର୍କ ମୁଖ୍ୟ ସଡ଼କରୁ ତାଙ୍କୁ ପାର୍କ ସାମ୍ନାକୁ ଟେକି ନେଇଥିଲେ, ମାଡ଼ ମାରିଲେ ଓ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ନାବାଳିକାଙ୍କ ପରିବାର ପକ୍ଷରୁ ଅସ୍ତରଙ୍ଗ ଥାନାରେ ତୁରନ୍ତ ଅଭିଯୋଗ କରାଯାଇଥିଲା।
ସିଏ ଶତ୍ରୁ କାହିଁ କହ, ସିଏ ଜାଣିଥିବ ମୋତେ ବାଡ଼ିଆ ବାଡ଼ି କରେ, ସୋଦାଗାଳି କରେ। ଯେହେତୁ ମୋ ସ୍ୱାମୀ ରହନ୍ତି ବାହାରେ, ମୁଁ ମୋ ପୁଅ ଝିଅକୁ ଧରି ଗାଁରେ ରହୁଛି। ସେ ସବୁବେଳେ ମରାମରି ଧରା ସବୁବେଳେ, ତା ନାଁରେ କେସ୍ ହେଇଥିଲା। ସେ ଆସିଛି ଏବେ ବେଲ୍ରେ। ବେଲ୍ରେ ଆସିଲା ପରେ ସବୁବେଳେ ଧମକ ଦେଉଛି, ମୁଁ ମାରିବି ମାନେ ମୁଁ ମାରିବି ପୁରା 100% ପୁରା ସିଓର। ତା ବ୍ୟତୀତ ତୃତୀୟ ଲୋକ କେହି କରିବେନି। ମୋ ଶତ୍ରୁ ହେଉଛି କେବଳ ବଳରାମ ଖୁଣ୍ଟିଆ। ଆଉ ଝିଅ ତ ଏବେ 4 ମାସ ଅଛି, ମାମୁଁ ଘରେ ପାଠ ପଢ଼ୁଛି, ତାର ଶତ୍ରୁ କିଏ ରହିବ? ଝିଅ ଦୁଶ୍ମନୀ କାହା ସହିତ ଅଛି? ଝିଅ କାହାକୁ ବି ଚିହ୍ନିଛି ଯେ ଝିଅ କାହା? ପୁଲିସ I sir ଆମକୁ ଟାଇମ୍ ଟାଇମ୍ ଦେଲେ 3 ଦିନ, ଆମେ ଆସିକି ଯିବା ଭିତରେ ଆମକୁ କିଛି ବି ପ୍ରୁଫ୍ ଆଇନ ସାର୍ ଦେଉନାହାନ୍ତି।
ତାରିଖ ପରେ ତାରିଖ ଦେଉଛି ପୋଲିସ, ଅଯଥାରେ ବିଳମ୍ବିତ ହେଉଛି ନ୍ୟାୟିକ ପ୍ରକ୍ରିୟା। ଆଉ ଏପଟେ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ଧମକ ଦେଉଛନ୍ତି ପରିବାର ଲୋକେ। ଏନେଇ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିନଥିଲେ ବି ଘଟଣାର ସମ୍ବେଦନଶୀଳତାକୁ ଦେଖି ତଦନ୍ତ ପ୍ରକ୍ରିୟା ତ୍ୱରିତ ହେବ ବୋଲି ଆଶା କରାଯାଉଛି। ନିମାପଡ଼ାରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।